ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଅଧୀନ ତିନୋଟି ଐତିହ୍ୟ ପୁରାତନ ଜଗନ୍ନାଥ ମନ୍ଦିର ଅଣ୍ଡରେଇ, ଈଶ୍ୱରପୁର ଓ ନୟାଖଣ୍ଡିସ୍ଥିତ ଦଧିବାମନ ଜୀଉଙ୍କ ନିକଟରେ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ସଙ୍କୀର୍ତ୍ତନ ସତ୍ୟାଗ୍ରହ କରାଯାଇଛି। ପ୍ରଥମେ ମନ୍ଦିର ପ୍ରାଙ୍ଗଣରେ ଖଇରା ମାଟିପୁଅ ତଥା କଂଗ୍ରେସ ନେତା ହିମାଂଶୁ ଶେଖର ବେହେରା, ପୂର୍ବତନ ସାଂସଦ ଅର୍ଜୁନ ଚରଣ ସେଠୀ, ବ୍ଲକ ସଭାପତି ଶରତ ଚନ୍ଦ୍ର ଦାସ, ଯୁବ କଂଗ୍ରେସ ସଭାପତି ନିରଞ୍ଜନ ପରିଡ଼ାଙ୍କ ସହିତ ଶତାଧିକ ଦଳୀୟ କର୍ମୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ଆୟୋଜିତ ସଂକୀର୍ତ୍ତନ ସଭାରେ ଶ୍ରୀ ବେହେରା ଓ ଶ୍ରୀ ସେଠୀ ଯୋଗଦେଇ ରାଜ୍ୟ ସରକାରଙ୍କ ମନମୁଖୀ ଶାସନ ଓ ଜଣେ ଅଣଓଡ଼ିଆ ଶ୍ରୀମନ୍ଦିର ଦାୟିତ୍ୱରେ ନିୟୋଜିତ ଥିବା ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯଥାଶୀଘ୍ର ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବା, ରତ୍ନଭଣ୍ଡାରର ସୁରକ୍ଷା ଓ ଆଡ଼ପ ମଣ୍ଡପର ମରାମତି କାମ ସମ୍ପୂର୍ଣ୍ଣ କରିବା, ବେଦାନ୍ତକୁ କମ୍ପାନୀ ଦ୍ୱାରା ଅଧିଗ୍ରହଣ ହୋଇଥିବା ପ୍ରଭୁ ଜଗନ୍ନାଥଙ୍କ ଜମିକୁ ତୁରନ୍ତ ଫେରସ୍ତ ଆଦି ଦାବି ନେଇ କଂଗ୍ରେସ ଦଳ ପକ୍ଷରୁ ରାଜ୍ୟ ସରକାରଙ୍କ ବିରୋଧରେ ହୋଇଥିବା ସଂକୀର୍ତ୍ତନ ସଭାରେ ଅଞ୍ଚଳର ବହୁ ସାଧାରଣ ଲୋକ ମଧ୍ୟ ଯୋଗ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ ହେଉଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ। ସମଗ୍ର ରାଜ୍ୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଆଗରେ ସଙ୍କୀର୍ତ୍ତନ ସତ୍ୟାଗ୍ରହ ଉଦ୍ଦେଶ୍ୟ ହେଉଛି ସ୍ପଷ୍ଟ ଯେ ଯେଉଁଭଳି ଭାବରେ ରାଜ୍ୟରେ ଅରାଜକତା, ବିଭେଦ, ଭାଇଚାରା ନଷ୍ଟ ଏବଂ ଲୋକମାନଙ୍କର ବିକାଶ ପରିବର୍ତ୍ତେ ବିନାଶ କରିବା ଚାଲିଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରକୃତରେ ଲୋକମାନଙ୍କର ଉତ୍ଥାନ ହେଉନାହିଁ, ଗରିବ କରିଦିଆଯାଉଛି। ଏସବୁକୁ ସଚେତନ କରିବା ପାଇଁ ତା ଭିତରେ ଆମ ସଂସ୍କୃତି, ଆମର ଯେ ଆତ୍ମା, ଆମର ପ୍ରାଣ, ଓଡ଼ିଶାର ପ୍ରାଣ, ଆମର ସଂସ୍କୃତିର ମୁଖ୍ୟ ଶ୍ରୀ ଶ୍ରୀ ଜଗନ୍ନାଥ, ବିଶ୍ୱ ମାନବ ସମାଜର ସବୁଠୁ ବଡ଼ ଠାକୁର, ତାଙ୍କ ପ୍ରତି ଯେତେବେଳେ ସରକାର ତାଙ୍କର ସମ୍ପତ୍ତିକି କେମିତି ଇନଡାଇରେକ୍ଟଲି ଭ୍ରୂକ୍ଷେପ ନ କରି, ଲୋକମାନଙ୍କ ପ୍ରକୃତ ତଥ୍ୟ ନ ଦେଇ, ତାଙ୍କ ହୃଦୟ କଥା ନ ବୁଝି ବର୍ତ୍ତମାନ ଯାହା କହିଲେ ବି ଶୁଣୁନାହାନ୍ତି।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।